ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ପୋଷ୍ଟର ବ୍ୟାନର ଧରି ଗର୍ଜିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିଥିଲା କଂଗ୍ରେସ। ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା ଗୃହ। 7 ଦିନିଆ ମୌସୁମୀ ଅଧିବେଶନରୁ ଧୋଇଗଲାଣି 2 ଦିନ। ଶିକ୍ଷାନୁଷ୍ଠାନରେ କେତେ ସୁରକ୍ଷିତ ଛାତ୍ରୀ? ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ବଢୁଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 17 ବିଶ୍ୱବିଦ୍ୟାଳୟରୁ 6ଟିରେ ରହିଛି ମାମଲା। ସ୍କୁଲରେ ବି ସମାନ ସ୍ଥିତି। ଦୁଇ ଶିକ୍ଷାମନ୍ତ୍ରୀଙ୍କର ଉତ୍ତର ଖୋଲିଲା ଗୁମର। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ସରକାର। ବିଜେଡି ଅମଳରେ ଖର୍ଚ୍ଚ ହୋଇଛି ମୋଟ 261 କୋଟିରୁ ଅଧିକ ଟଙ୍କା। କେବଳ ଟି ସାର୍ଟ ବଣ୍ଟାରେ ଖର୍ଚ୍ଚ ହୋଇଛି 14 କୋଟି। ବିଜୁ ଯୁବ ବାହିନୀ ପାଇଁ ବି 2 ବର୍ଷରେ 183 କୋଟି 67 ଲକ୍ଷ ଟଙ୍କା ଶ୍ରାଦ୍ଧ। ବିଜେଡିରେ ପୁଣି ଦେବାଶିଷଙ୍କ ବିସ୍ଫୋରଣ। ଶ୍ରୀମୟୀ ଏବଂ ଭାସ୍କରଙ୍କ ସପକ୍ଷରେ ବାହାରିଲେ, କହିଲେ ତାଙ୍କ ପ୍ରତି ଦଳ କରିଛି ଅବିଚାର। ପ୍ରଫୁଲ୍ଲଙ୍କ ସମ୍ପର୍କରେ ନବୀନଙ୍କ ନିଷ୍ପତ୍ତିକୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟସଭା ସାଂସଦଙ୍କୁ ପ୍ରମିଳା ପଢ଼ାଇଲେ ଶୃଙ୍ଖଳାର ପାଠ। ପୋଲିସ ଭିତରେ ପିଶାଚ ଦୀପକକୁ ନେଇ ଆସୁଛି ସାଂଘାତିକ ତଥ୍ୟ। ସ୍ତ୍ରୀକୁ ହତ୍ୟା କରିବା ପରେ ବି ଥିଲା ସ୍ୱାଭାବିକ। କମିଶନରେଟ୍ ପାର୍କିଂରେ କାର ଭିତରେ ଶବ ରଖି ଅଫିସରେ କରୁଥିଲା କାମ। ଠିକଣା ଲଗାଇବାକୁ ନେଇଥିଲା 2 ଘଣ୍ଟା ସମୟ। ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁର ଫାଇଲ ଖୋଲିପାରେ ପୋଲିସ। ପୋଲିସକୁ ଗୁହାରି ପରେ ବି ହେଲାନି କାର୍ଯ୍ୟାନୁଷ୍ଠାନ। 6 ଦିନ ପରେ ବାସୁଦେବପୁରରେ ମିଳିଲା ଅପହୃତ ନାବାଳିକାଙ୍କ ମୃତଦେହ। ପରିବାର ଆଣିଲେ ଗଣଦୁଷ୍କର୍ମ ଅଭିଯୋଗ। ସେପଟେ କୋଇଡ଼ାରେ ବିଶ୍ୱକର୍ମା ପୂଜା ବୁଲିବାକୁ ଆସି ଗଣଦୁଷ୍କର୍ମର ଶିକାର ନାବାଳିକା। ପୂଜା ଆସିବା ପୂର୍ବରୁ ଉପରମୁହାଁ ହେଲେଣି ଅପରାଧୀ। ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱରରେ ସବୁଠି ବୋମା ଆତଙ୍କ। ଗାଁ ଗାଁରେ ବଢ଼ିଲାଣି ଲୁଟପାଟ। ଟାର୍ଗେଟରେ ବ୍ୟବସାୟୀ, ବ୍ୟାଙ୍କ ଏବଂ ବୟସ୍କ ରହୁଥିବା ଘର। ଏବଂ ଏଥର ଦୁର୍ଗାପୂଜାର ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। ଦଶହରାରେ ହୋଇପାରେ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ପୂଜା କମିଟିର ଚିନ୍ତା। ଏଥର ବିଧାନସଭା ରୋଚକ ହେବା ନେଇ ଆଶା କରାଯାଉଥିଲା। ପ୍ରଥମ ଦିନରୁ ସରକାରଙ୍କ ବିରୋଧରେ ଅନାସ୍ଥା ଆସିଥିଲା। ତେଣୁ ଦ୍ୱିତୀୟ ଦିନରେ ଉଭୟ ସରକାର ଏବଂ ବିରୋଧୀ ପକ୍ଷ ଉପରେ ଲାଖି ରହିଥିଲା ଆଖି। ହେଲେ ଲୋକଙ୍କ ପାଇଁ ଯୋଜନା ତିଆରି ହେଉଥିବା ଏବଂ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା ହେଉଥିବା ଗୃହ ଆଜି ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା। ଥରେ ଭାବନ୍ତୁ, ମାତ୍ର 7 ଦିନିଆ ମୌସୁମୀ ଅଧିବେଶନର 2 ଦିନ ବର୍ବାଦ ହୋଇସାରିଲାଣି। ମାତ୍ର 8 ମିନିଟ୍ ଚାଲି ଅଚଳ ବିଧାନସଭା। ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଏ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନର ଦୃଶ୍ୟ। ବିଧାୟକ ଦଳ ବୈଠକରେ ଯେଉଁ ନିଷ୍ପତ୍ତି କରିଥିଲା ବିଜେଡି, ଆଜି ଗୃହ ଆରମ୍ଭ ହେବା ମାତ୍ରେ ତାକୁ କାର୍ଯ୍ୟକାରୀ କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ ବିଜେଡି ସଦସ୍ୟ। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରିଥିଲେ। ଚାଷୀ ମାରଣ ନୀତି ଚଳିବ ନାହିଁ କହି ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ କରିଥିଲେ ପ୍ରତିବାଦ। ରାଜ୍ୟରେ ସାର ଏବଂ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାର ଚୁପ୍ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ପ୍ରଶ୍ନକାଳକୁ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ଅଡ଼ି ବସିଥିଲା। ହୋ ହଲ୍ଲାରେ ବିଧାନସଭା କମ୍ପୁଥିବା ବେଳେ ଚୁପ୍ କରିବାକୁ ଶତଚେଷ୍ଟା କରି ବିଫଳ ହେବାରୁ ପ୍ରଥମାର୍ଦ୍ଧରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି।
ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।
ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି। ସେମାନେ ଏ ସରକାର ପ୍ରତି ଅସହାୟ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ।
ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ବିଧାନସଭାରେ ବଡ଼ ବିଚିତ୍ର ସ୍ଥିତି। ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, ହଙ୍ଗାମା କଲା ବିଜେଡି, ଆଲୋଚନା ନକରି ଗୃହକୁ ବାତିଲ କରିଦେଲେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯାହା ପ୍ରସଙ୍ଗ ଆସିବ ଆଲୋଚନା କରିବେ ସରକାର। ହେଲେ ପ୍ରଶ୍ନକାଳ ବାତିଲ ଦାବିରେ ରାଜି ହୋଇନଥିଲେ ବାଚସ୍ପତି। ସାର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଚାହୁଁଥିଲା ବିଜେଡି, ଯାହାଫଳରେ ଗୃହ ସ୍ୱାଭାବିକ ହୋଇପାରିଲାନି। ଦ୍ୱିତୀୟାର୍ଦ୍ଧରେ ବି ଗୃହ ଅଚଳ। ଆସନ୍ତାକାଲି ଦିନ 10ଟା ଯାଏଁ ମୁଲତବୀ କରିଦେଲେ ବାଚସ୍ପତି। ମାତ୍ର 7 ଦିନର ମୌସୁମୀ ଅଧିବେଶନର 2 ଦିନ ବିନା ଆଲୋଚନାରେ ଶେଷ ହୋଇଛି। ପ୍ରଥମ ଦିନରେ କଂଗ୍ରେସ ଆଣିଥିବା ସରକାର ବିରୋଧୀ ଅନାସ୍ଥା ପ୍ରସଙ୍ଗ ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ନୈତିକ ଏବଂ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଏବଂ ଶାନ୍ତି ମନ୍ତ୍ର ପାଠ ସହିତ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଧାର୍ମିକ, ନୈତିକ ଏବଂ ବୌଦ୍ଧିକ ବିଚାରର ବିକାଶ ପାଇଁ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ମହତ୍ତ୍ୱର ଚର୍ଚ୍ଚା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ସ୍କୁଲରେ ଭଗବତ ଗୀତାର ପଠନ କରାଯିବ। ଭଗବତ ଗୀତାରେ ଅନେକ ନୈତିକ ଧାର୍ମିକ କଥା କହିଥିଲେ ଭଗବାନ ଶ୍ରୀକୃଷ୍ଣ ପାର୍ଥ ଅର୍ଥାତ୍ ଅର୍ଜୁନଙ୍କୁ, ଏବଂ ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ହେବ, ଏହାକୁ ନେଇକି ଯେତେବେଳେ ପିଲାମାନେ ଜାଣିବେ ଜୀବନ ବିଷୟରେ, ଜୀବନର ମହତ୍ତ୍ୱ ବିଷୟରେ ସବୁ କଥା ଜାଣିପାରିବେ। ଏ ଜୀବନର ଗୂଢ଼ ରହସ୍ୟ ତଥ୍ୟକୁ ଯଦି ଆପଣ ଦେଖିବେ, ଭଗବତ ଗୀତାରେ ସବୁ ପ୍ରକାରର କଥା ଗୁଡ଼ିକ ଅଛି। କର୍ମ କ'ଣ ଏବଂ ଏ କର୍ମକୁ ନେଇକି ମଣିଷ କେମିତି ଆଗକୁ ବଢ଼ିବ, ଆତ୍ମା କେମିତି ଅମର ଆଉ ମୃତ୍ୟୁରେ କେମିତି ବିଚଳିତ ହେବାର ନାହିଁ, ଏ ଅନେକ କିଛି କଥା ରହିଛି ଭଗବତ ଗୀତାରେ। ଏବଂ ଗୋଟେ ଯଦି ଲୋକକୁ ଦେଖିବେ ଯେ କିଭଳି ଭାବରେ ଆପଣ ପ୍ରତ୍ୟେକଟି ଦୁଃଖ ସୁଖ ପରିସ୍ଥିତିରେ ସ୍ଥିର ଚିତ୍ତ ରହିବେ, ଏ କଥା ମଧ୍ୟ ଭଗବତ ଗୀତାରେ କୁହାଯାଇଛି। ତା ସହିତ ଏକାଦଶ ଅଧ୍ୟାୟରେ ମଧ୍ୟ ବିଶ୍ୱରୂପ ଦର୍ଶନର ଯୋଗ ରହିଛି। ଏ ସବୁ ଭିତରେ ଯଦି ଆପଣ ଦେଖିବେ ଭଗବତ ଗୀତାର ଶ୍ଲୋକ, ଏହାର ଅର୍ଥ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜଣାଯିବ ଏବଂ ଏହା ପିଲାଙ୍କ ଭିତରେ ଗୋଟେ ନୈତିକ ଶିକ୍ଷାକୁ ଜାଗ୍ରତ କରିବ, ନୈତିକ ବିଷୟକୁ ଜାଗ୍ରତ କରିବ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଅଭିଭାବକମାନେ, ବୁଦ୍ଧିଜୀବୀମାନେ, ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି, ସେମାନେ ନୈତିକ ଶିକ୍ଷା ଉପରେ ମଧ୍ୟ ଜୋର ଦେଉଛନ୍ତି। ପିଲାଙ୍କ ଭିତରେ କେମିତି ନୈତିକ ଶିକ୍ଷା ଜାଗ୍ରତ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିବା ବେଳେ ଏ ବଡ଼ ପଦକ୍ଷେପ। ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ନେଇ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ପିଲାଙ୍କୁ ପାଠ ପଢ଼ିବାକୁ ପଠାଉଛନ୍ତି ଅଭିଭାବକ। ସୁରକ୍ଷିତ ସ୍ଥାନ ଭାବି ନିର୍ଭୟରେ ଛାଡ଼ୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ।
ଶିକ୍ଷାନୁଷ୍ଠାନରେ ଅସୁରକ୍ଷିତ ଛାତ୍ରୀ, ବଢ଼ୁଛି ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା। ଏଫ୍ଏମ୍ କଲେଜ ଭଳି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ନିର୍ଯାତନାର ଶିକାର ହୋଇଛନ୍ତି। ପାଠ ପଢ଼ିବାକୁ ଯାଇଥିବା ଝିଅ ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 6ଟିରୁ ନିର୍ଯାତନାର ଅଭିଯୋଗ ଆସିଛି। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସର୍ବାଧିକ 7ଟି ମାମଲା ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର, ରାଜେନ୍ଦ୍ର ନାରାୟଣ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 3ଟି ଲେଖାଏଁ ମାମଲା ରହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ବାଦ ପଡ଼ିନି। ଏଭଳି ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆଣ୍ଟି ରାଗିଂ ସେଲ୍ ଅଛି, ଆଣ୍ଟି ହାରାସମେଣ୍ଟ ସେଲ୍ ସୃଷ୍ଟି କରିଛନ୍ତି, ଯୌନ ନିର୍ଯାତନା ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ କହିଛନ୍ତି, ତା ସତ୍ତ୍ୱେ ଏଇଟା ହେଉଛି। ତେଣୁ ଏଇଟା ସାମଗ୍ରିକ ଭାବେ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବକ୍ଷୟ ତାକୁ ଦେଖାଉଛି।
ଯେଉଁ କମିଟି ଗୁଡ଼ା ଗଠନ କରାଯାଇଛି ତାକୁ ପ୍ରପର ଟ୍ରେନିଂ ଦେବା ଦରକାର। ଆମେ ପ୍ରପର ତାଙ୍କୁ ଟ୍ରେନିଂ ଦେଉନୁ। ସେ ମେମ୍ବରମାନେ କେମିତି କରିବେ, କେମିତି ଇନକ୍ୱାରି ତ ଛାଡ଼ି ଦିଅନ୍ତୁ, କେମିତି ସେ ଯେଉଁ କଲେଜ ଏବଂ ସ୍କୁଲର ପରିସରରେ କୌଣସି ପ୍ରକାର ନିର୍ଯାତନା ହେବନି ତାର ପାଇଁ ସେମାନେ ପଦକ୍ଷେପ ନେବେ।
ବିଶ୍ୱବିଦ୍ୟାଳୟ କି କଲେଜ ନୁହେଁ, ସ୍କୁଲରେ ମଧ୍ୟ ଛାତ୍ରୀ ନିର୍ଯାତନାର ଶିକାର ହେଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତର ଅନୁସାରେ ରାଜ୍ୟର 9ଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ ହୋଇଛି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 4ଟି ଛାତ୍ରୀ ନିର୍ଯାତନା ମାମଲା ରହିଛି। ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ 2ଟି ଲେଖାଏଁ ମାମଲା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଜିଲ୍ଲାରେ ଗୋଟାଏ ଲେଖାଏଁ ମାମଲା ରହିଛି।
ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ କେବେ ସୁରକ୍ଷିତ ମଣୁନାହାନ୍ତି। ମାଟିଏ ଚାହିଁ ବସୁଛି, ମୋ ପିଲା ସ୍କୁଲକୁ ଯାଉଛି, ସେ ସୁରକ୍ଷିତରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା।
ଯାହା ଘଟୁଛି ଠିକ୍ ଘଟୁନି ଏବଂ ଠିକ୍ ଢଙ୍ଗରେ ଘଟୁନି ଏବଂ ସରକାର ଏ ଘଟଣାରେ ଗୋଟେ ନିଦା ବିଷ୍ଣୁ ଭଳିଆ ଶୋଇଛନ୍ତି। ସରକାର ତା ଉପରେ କିଛି ବିହିତ ପଦକ୍ଷେପ ନେଉନାହାନ୍ତି।
ଦୁଇଟା ଡିଫରେନ୍ସ ହେଉଛି ଏତିକି, ବିଗତ ସରକାର ତାଙ୍କ ଦଳିଆ ମୁଖିଆମାନଙ୍କୁ ଲଗେଇକି ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଏ ସରକାର ମହିଳାମାନଙ୍କ ଉପରେ ନିର୍ଯାତିତ ହେଲେ ତୁରନ୍ତ ଆକ୍ସନ୍ ନେଉଛି।
ମନ୍ତ୍ରୀ ଲିଖିତ ଭାବରେ ଏହି ତଥ୍ୟ ରଖିଥିଲେ ବି ବାସ୍ତବରେ ଛାତ୍ରୀ ନିର୍ଯାତନା ସଂଖ୍ୟା ଢେର ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି ହୋଇଥିବା ବେଳେ ଅନ୍ୟପଟେ ଖାଲି ପଡ଼ିଛି ବିଇଓ ପଦବୀ। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେଥିରୁ 260 ପ୍ରାଧ୍ୟାପକ, 453 ସହଯୋଗୀ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସର୍ବାଧିକ ରେଭେନ୍ସା ଏବଂ ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେହିଭଳି 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦ ଖାଲି ପଡ଼ିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେହିଭଳି ରାଜ୍ୟର ବିଭିନ୍ନ ବ୍ଲକରେ 105ଟି ବିଇଓ ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ଖାଲି ଅଛି। ରାଜ୍ୟରେ 1804ଟି ପ୍ରାଥମିକ, 3865ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 1772ଟି ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଗୃହ ଭିତ୍ତିଭୂମିର ଅଭାବ ରହିଛି।
ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଗୁରୁ ଦାୟିତ୍ୱ ରହୁଛି। କିନ୍ତୁ ଯେଉଁ ସ୍ଥାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଏବଂ ଶିକ୍ଷକଙ୍କ ସଂଖ୍ୟା କମ୍, ସେ କ୍ଷେତ୍ରରେ ପାଠ ପଢ଼ାଇବା ତଥା ସୁରକ୍ଷା ଦୃଷ୍ଟିକୋଣରୁ ମାନେ ଆମେ 100% ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ଯଦି ଆପଣମାନେ କହୁଛନ୍ତି ପ୍ରତି 30ରେ ଗୋଟିଏ ମାଷ୍ଟର, ତା 3 ଜଣ ମାଷ୍ଟର ଦେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଗଲା, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଠ କିଏ ପଢ଼ାଇବ? ତ ସେ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ସରକାର ରଖିପାରିଲେ ନାହିଁ। ସେ କହିଲେ ପିଲାମାନଙ୍କୁ ଜଗିବା ପାଇଁ ଆମେ ବର୍ତ୍ତମାନ ରଖିଛୁ। ତ ପିଲାମାନଙ୍କୁ ଜଗିବା ପାଇଁ ହେଲେ 10,000 ଟଙ୍କା ସିକ୍ୟୁରିଟି ଗାର୍ଡ଼ ମିଳିବେ, 60,000 70,000 ଦେଇ ଶିକ୍ଷକମାନଙ୍କୁ କାହିଁକି ଦେଉଛନ୍ତି?
ଟି ସାର୍ଟ ବାଣ୍ଟି ଉଡ଼ାଇଦେଲେ 14 କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼େଇଥିଲା ପୂର୍ବ ବିଜେଡି ସରକାର। କେବଳ ଟି ସାର୍ଟ ବାଣ୍ଟି 14 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର। କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିଲା 92 କୋଟି ଟଙ୍କା, ଜିଲ୍ଲାସ୍ତରୀୟ ଉତ୍ସବରେ 70 କୋଟି ଟଙ୍କା, ଡିଜିଟାଲ ଫେଷ୍ଟ ପାଇଁ 10 କୋଟି ଖର୍ଚ୍ଚ ହୋଇଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତାରେ ଖର୍ଚ୍ଚ ହୋଇଥିଲା 56 କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି ମୋଟ 261 କୋଟି 63 ଲକ୍ଷ 22,130 ଟଙ୍କା। ଏନେଇ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ନୂଆ ଓ ବାବଦକୁ ପାଖାପାଖି 262 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଟି ସାର୍ଟ ବାବଦକୁ 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ବିଗତ ସରକାର କିଭଳି ଭାବେ ପଇସାକୁ ବାଜ୍ୟାପ୍ତ କରୁଥିଲେ, ଶ୍ରାଦ୍ଧ କରୁଥିଲେ, ଓଡ଼ିଶାବାସୀଙ୍କର ଗରିବ ଲୋକଙ୍କର ଟିକସ ପଇସାକୁ କିଭଳି ଭାବେ 264 କୋଟି ଟଙ୍କା ଆପଣ ସେଇଥିରୁ ଅନୁମାନ କରନ୍ତୁ।
10,000 12,000 ଲେଖାଁ ଯେଉଁମାନେ ପାଉଥିଲେ ପ୍ରତି ବର୍ଷ ନବୀନ ବାବୁ ଆରମ୍ଭ କରିଥିଲେ, ସେଥିରେ ଭାବନ୍ତୁ କେତେ ପିଲା ଉପକୃତ ହୋଇଥାନ୍ତେ। ପିଲାମାନେ ଟ୍ୟୁସନ୍ ଫି ଦେଇପାରୁନାହାନ୍ତି, ପିଲାମାନେ ମେସ୍ରେ ଯେଉଁ ରହୁଛନ୍ତି ସେ ଖର୍ଚ୍ଚ ଦେଇପାରୁନାହାନ୍ତି, ହଷ୍ଟେଲରେ ଖର୍ଚ୍ଚ କରିପାରୁନାହାନ୍ତି। ତ ଏଇସବୁ ସ୍କଲାରସିପ୍ର ଆବଶ୍ୟକତା ଥିଲା, ତାକୁ ବନ୍ଦ କରିକି ଏମାନେ ଗୋଟେ ମିଛରେ ନାଟକ କରି ସେଟାକୁ ଘୋଡ଼େଇବା ପାଇଁ ଗୋଟେ ପ୍ରହସନ କରୁଛନ୍ତି।
ନୂଆ ଓ ବାବଦକୁ
ବିଜୁ ଯୁବ ବାହିନୀ ପାଇଁ ବି ପୂର୍ବ ବିଜେଡି ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। 2 ବର୍ଷରେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। 2018-19, 2019-20, 2 ବର୍ଷରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ପରେ 2020-21 ବର୍ଷରେ ଏହି ଯୋଜନା ପାଇଁ କୌଣସି ବ୍ୟୟବରାଦ ନ କରି ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ଏନେଇ ଗୃହରେ ବିଧାୟକ ବାବୁ ସିଂ ପଚାରିଥିବା ପ୍ରଶ୍ନରେ ଉତ୍ତର ରଖିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ବିଜୁ ଯୁବ ବାହିନୀକୁ ନେଇକି ତଥ୍ୟ ଆସିଛି, ଆଉ ଏ ତଥ୍ୟରେ ଯେତେବେଳେ ଗତ 2 ବର୍ଷରେ ଯଦି ଆପଣ ଦେଖିବେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ପୂର୍ବର ବିଜୁ ଜନତା ଦଳ ସରକାର ଖର୍ଚ୍ଚ କରିଥିଲା। ବିଜୁ ଜନତା ଦଳର ଏ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମକୁ ନେଇକି ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା ଏବଂ ବିଜୁ ଯୁବ ବାହିନୀ କାହିଁକି କ'ଣ ଆବଶ୍ୟକତା ରହିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ ତତ୍କାଳୀନ ବିରୋଧୀ ଦଳମାନେ, ବିଶେଷ କରିକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ପୁରା ପ୍ରଶ୍ନ କରିଥିଲା। ଏସବୁ ଭିତରେ ବିଜେଡିରେ ଏବେ ଉଗ୍ର ହେଲାଣି କନ୍ଦଳ। ପୁଣି ଥରେ ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନିଲମ୍ବିତ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ସମର୍ଥନରେ ବାହାରି ନବୀନଙ୍କର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପ୍ରମିଳା ଚେତାଇ ଦେଇ କହିଛନ୍ତି ଯେ ବିଜେଡିରେ ବିଶୃଙ୍ଖଳାକାରୀଙ୍କ ସ୍ଥାନ ନାହିଁ।
ବିଜେଡିରେ ଫାଟ ଜଳଜଳ। ଶ୍ରୀମୟୀ ଓ ପ୍ରଫୁଲ୍ଲଙ୍କ ସପକ୍ଷରେ ଦେବାଶିଷ। ନବୀନଙ୍କ ନିଷ୍ପତ୍ତି ନେଇ ଉଠାଇଲେ ପ୍ରଶ୍ନ। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନୀତି କିଏ ନା କିଏ ବୁଲେଇ ବଙ୍କେଇ କ୍ଷମତା କେନ୍ଦ୍ରକୁ ମାରୁଛନ୍ତି ବାଣ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଏହି ରାସ୍ତା ଆପଣାଇ ଦଳରୁ ନିଲମ୍ବିତ ହୋଇଛନ୍ତି। ଏବେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ବିଜେଡିକୁ ଅକଳରେ ପକାଇଛି। ଶ୍ରୀମୟୀଙ୍କୁ ମଧ୍ୟ ଦଳର ଜୁନିୟର ନେତା କଟାକ୍ଷ କରୁଛନ୍ତି। ଠିକ୍ ଏତିକି ବେଳେ ଏଣ୍ଟ୍ରି ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିଧାସଳଖ କହିଛନ୍ତି, ଶ୍ରୀମୟୀଙ୍କ ପ୍ରତି ଦଳ ଅବିଚାର କରିଛି। ନବୀନଙ୍କ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ପ୍ରଫୁଲ୍ଲଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରି ନାହାନ୍ତି ଦେବାଶିଷ। ଭାସ୍କର ରାଓଙ୍କ କଥା ମଧ୍ୟ ଉଠାଇ ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହେବୁ ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ?
ଦେବାଶିଷ ଦଳର ଶୀର୍ଷ ନେତୃତ୍ୱଙ୍କୁ ସିଧା ନିଶାନା କରିବା ପରେ ଚିହିଁକି ଉଠିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳରେ ଅଧିକ ବିଶୃଙ୍ଖଳା ବଢ଼ିବ। ଦଳର ସଭାପତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ପଦ ପଦବୀ ଉପଭୋଗ କରି ଦଳ ବିରୁଦ୍ଧରେ ବୟାନବାଜି ଗ୍ରହଣୀୟ ନୁହେଁ। ଶୃଙ୍ଖଳା କମିଟି ଏହାର ନିଷ୍ପତ୍ତି ନେବ।
ସେ ବାରମ୍ବାର କାହିଁକି ଏ କଥା କହୁଛନ୍ତି? ତାଙ୍କୁ ଅପଚାରଣ ଦେବ। କ'ଣ ଅବହେଳା କରାହେଲା? ତାଙ୍କୁ ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି। ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ? ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ ନେବେ।
ଅଘୋଷିତ ସର୍ବେସର୍ବାଙ୍କୁ ନେଇ ବିଜେଡିରେ ବଢ଼ି ଚାଲିଛି ଅସନ୍ତୋଷ। ପ୍ରତିଦିନ ଦଳୀୟ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ଉଗ୍ର ହୋଇଛି। କର୍ମୀ ବିଶ୍ୱାସ ହରାଉଥିବା ବେଳେ ଦଳ କିଭଳି ସଂଗଠିତ ହୋଇ ରହିବ ତାହା ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।